ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଏହି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ଜଗତସିଂହପୁର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠିକି ଆଚାର୍ଯ୍ୟ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁସଜ୍ଜିତ ହେଇଛି ପରିବେଶଟି। ଆଉ ଚାଲନ୍ତୁ ଦେଖିବା ସେମାନଙ୍କର ପ୍ରସ୍ତୁତି ପର୍ବ। ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ଭେଟିବା, ଛାତ୍ରଛାତ୍ରୀମାନଙ୍କୁ ଭେଟିବା, ତାଙ୍କର ପ୍ରଧାନ ଆଚାର୍ଯ୍ୟଙ୍କୁ ଭେଟି ଜାଣିବା ପୂଜା ପାଇଁ ପ୍ରସ୍ତୁତି କେମିତି ଚାଲିଛି।
ମାଙ୍କ ପୂଜା କଲୁ, ଭକ୍ତି ଭାବରେ କଲୁ। ତା ଆଜି ମୁଁ କଲମ ବସେ, କାଲି ଏକ ନୂଆ ପାଠପଢ଼ା ଆରମ୍ଭ କରିବି। ଆଉ ବହୁତ ଖୁସି ଲାଗୁଛି ସରସ୍ୱତୀ ପୂଜା ପାଇଁକି। ଆମ ସ୍କୁଲରେ ସବୁ ବର୍ଷ ଭଲ ଭାବରେ ହୁଏ, ଧୁମଧାମରେ ବି ହୁଏ।
ଫୁଲ ତୋଳିକି ଆଣିଥିଲୁ ମାଆଙ୍କୁ ଦେବା ପାଇଁକି ଏବଂ ଆଜି ମଧ୍ୟ ଆମ ସ୍କୁଲରେ ଆମକୁ କିଛି ଦାୟିତ୍ୱ ଦିଆଯାଇଥିଲା, ସେଥିରେ ମଧ୍ୟ ଆମେ ବହୁତ ସଫଳ ହେଇଛୁ ଏବଂ ପିଲାମାନଙ୍କୁ ମଧ୍ୟ ଏବେ ପରିବେଷଣ ଦାୟିତ୍ୱରେ ଆମେ ଅଛୁ। ଆଉ ବହୁତ ଖୁସି ଲାଗୁଛି, ଆଜି ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜାରେ ଅଛୁ ଆମେ।
ଆମକୁ ବହୁତ ଖୁସି ଲାଗୁଛି। ମା ଆମକୁ ବିଦ୍ୟା ଅର୍ପଣ କରନ୍ତି। ସରସ୍ୱତୀ ମା, ସରସ୍ୱତୀ ବିଦ୍ୟାଦାୟିନୀ, ଆମକୁ ବିଦ୍ୟା ଅର୍ପଣ କଲେ ଆମେ ପାଠ ପଢ଼ି ବଡ଼ ମଣିଷ ହେବୁ। ଆମକୁ ବହୁତ ଖୁସି ଲାଗୁଛି।
ଆଜି ମା ବାଗ୍ଦେବୀଙ୍କର ପୂଜା ଉତ୍ସବ ଆସିଛୁ, କଲମ ବସେଇଲୁ, ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେଲୁ, ତାପରେ ମାଆଙ୍କ ଭୋଗ ପ୍ରସାଦ ପାଇବୁ, ତାପରେ ବହୁତ ଖୁସି ଲାଗୁଛି।
ଆମ ବହୁତ ବହୁତ ପୁରୁଣା ସ୍କୁଲରେ ଆମେ ବହୁତ ଖୁସି ଅଛୁ। ଆମେ ବହୁତ ସକାଳ ସ୍କୁଲରେ ଉଠି ଆମେ ଗାଧୋଇ ପାଧେଇ ଫୁଲ ଆଣି, ପେନ୍ ଆଣି ବସେଇଛୁ ସ୍କୁଲରେ।
ଏଥିରେ ଆମର ପ୍ରାୟ 2000 ପିଲା ଭାଗ ନେଇଛନ୍ତି। 200ରୁ ଅଧିକ ଅଭିଭାବିକା, ଅଭିଭାବକ ବୃନ୍ଦ ସବୁ ଆସିଛନ୍ତି। ଏହା ବଡ଼ ମହା ଆଡ଼ମ୍ବରରେ ଆମ ବିଦ୍ୟାଳୟରେ ପାଳନ କରାଯାଉଛି।
ଏଇ ପୂଜାଟା ପ୍ରାୟ କରାଯାଏ ପିଲାମାନଙ୍କର ପାଠପଢ଼ା ପାଇଁ। ପିଲାମାନେ ଯେଉଁମାନେ ଛୋଟ ପିଲା, ସେମାନେ ବି ଆଜି ପାଠଦାନ ଆରମ୍ଭ କରନ୍ତି। ଅନ୍ୟ ପିଲାମାନେ ସରସ୍ୱତୀ ମାଆଙ୍କଠୁ ଆଶୀର୍ବାଦ ନେଇ କେମିତି ଆମେ ଭଲ ପଢ଼ିବୁ, ସେଥିପାଇଁ ପୂଜାଟା କରାଯାଏ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ମୁଁ ରିପୋର୍ଟର ଦିଦି ଲକ୍ଷ୍ମୀପ୍ରିୟା ବିଶ୍ୱାଳ, କଳିଙ୍ଗ ଟିଭି।